ନମସ୍କାର, ମୁଁ ସ୍ନିଗ୍ଧା ପ୍ରିୟଦର୍ଶିନୀ ମୁଦ୍ରା, କଳିଙ୍ଗ ଟିଭିର ରିପୋର୍ଟର ଦିଦି ପ୍ରୋଗ୍ରାମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଯେ ଏଠି କିପରି ଲୋକମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆଗ୍ରହର ସହିତ ନେଇଛନ୍ତି ଏବଂ କେତେ ପରିମାଣରେ ରକ୍ତ ସଂଗ୍ରହ କରାଯାଉଛି। ଚାଲନ୍ତୁ ପଚାରିବାକୁ ଯିବା। ଆପଣ ଏବେକୁ କେତେ ଟାଇମ୍ ହେଲା ବ୍ଲଡ଼ ଦେଉଛନ୍ତି?
ମୋ ନାଁ ସୂର୍ଯ୍ୟନାରାୟଣ ଗୌଡ଼। ମୁଁ ଏଇ କଲେଜର ଷ୍ଟାଫ୍ ଅଛି, କିନ୍ତୁ ମୁଁ ଏଇଟା ପ୍ରଥମ ଥର ଦେଉଛି। ଆ ପୂର୍ବରୁ ମୁଁ କେବେ ଦେଇନଥିଲି, କିନ୍ତୁ ଦେଲା ପରେ ବି ମୋତେ କିଛି ଫିଲ୍ ହେଉନି, ମୋତେ ଯାହା କମ୍ଫର୍ଟ ଲାଗୁଛି। କିନ୍ତୁ ରକ୍ତଦାନଟା କରିବାଟା ବହୁତ ଭଲ କାମ, ସେଥିପାଇଁ ମୁଁ ଇଣ୍ଟରେଷ୍ଟେଡ଼ ହେଇକି ବ୍ଲଡ଼ ଡୋନେଟ୍ କରିଛି।
ଆମର ବ୍ଲଡ଼ ବ୍ୟାଙ୍କରେ ଅବିକା 124 units of blood ଅଛି ଆଉ ପର୍ ଡେ ଆମର କନଜମ୍ପସନ୍ ହେଉଛି 10 to 12 units. So ପାଖାପାଖି ୱାନ୍ ମନ୍ଥରେ ଆମକୁ 300ରୁ ଅଧିକା ୟୁନିଟ୍ସ କଲେକ୍ସନ୍ ଦରକାର ହେଉଛି। ଏମିତି ଭଲ୍ୟୁଣ୍ଟାରୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଲେ ଆମକୁ ଆମ ରିକ୍ୱାରମେଣ୍ଟସ୍ ମିଟ୍ କରିବାକୁ ବହୁତ ଇଜି ହେବ।
ମୁଁ ଏବେକୁ ତିନି ଥର ଦେଇସାରିଲିଣି, ଆଉ ଏବେ ମିଶେଇଲେ ତିନି ଥର ହେବ। ମୁଁ କହିବାକୁ ଚାହେଁ, ଯେଉଁମାନେ ରକ୍ତ ଅଭାବରୁ ମରୁଛନ୍ତି ସେମାନଙ୍କୁ ବଞ୍ଚାଇବା ଆମ ଦାୟିତ୍ୱ, କାରଣ ଆମେ ଯୁବପିଢ଼ି, ଯୁବପିଢ଼ି ହିଁ ପରବର୍ତ୍ତୀ ପିଢ଼ିକୁ ବଞ୍ଚାଇ ରଖିପାରେ। ଏହା ହିଁ କହିବା ପାଇଁ ଚାହେଁ।
ହେଉଛି ମହତଦାନ। ମୁଁ 16 ତାରିଖରେ ଜଏନ୍ କଲା ଭିତରେ ଆଜି ଏଇଟା ହେଉଛି ଚତୁର୍ଥ ବ୍ଲଡ଼ କ୍ୟାମ୍ପ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ। ମୁଁ ବହୁତ ଖୁସି ଯେ ଆଗରୁ ଆମର ଯେଉଁ ହିସାବରେ ବ୍ଲଡ଼ କଲେକ୍ସନ୍ ହେଉଥିଲା କ୍ୟାମ୍ପ କରିକି, ବର୍ତ୍ତମାନ ବି ସେଇ ମୋଡ଼ରେ ଚାଲିଛି। ପବ୍ଲିକଙ୍କୁ କହିବି ଯେ ଏଗେନ୍ ରକ୍ତ ହେଉଛି ମହତଦାନ, ଆପଣ ରକ୍ତ ହିଁ ଦାନ କରନ୍ତୁ। କାଲି କେବଳ ଏଇ ରକ୍ତ ଯଦି ଆପଣ ଆଜି ଦାନ କରିଥିବେ, କାଲି ଆପଣଙ୍କର ଅସୁବିଧା ହେଲେ ଆପଣ ମଧ୍ୟ ଏ ରକ୍ତ ମାଗଣା ପାଇପାରିବେ।